ଆଜି ଆମେ କଣ ପଢବା? ଠିକ ପୂର୍ବବର୍ତ୍ତୀ ଆଉ ଠିକ ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା ଆଜି। କଣ ଜାଣିବା? ଠିକ ପୂର୍ବବର୍ତ୍ତୀ ଆଉ ଠିକ ପରବର୍ତ୍ତୀ ସଂଖ୍ୟା, ନାଇଁ କି? ଆମେ ସମସ୍ତେ ସଂଖ୍ୟା ଜାଣିଛୁ କି ନାଇଁ? ଏକରୁ ଆମେ ସଂଖ୍ୟା ଜାଣିଛୁ। ତ ଏକ ପରେ କେତେ ହେବ? କେତେ ହବ? ଦୁଇ। ଦୁଇ ପରେ 15 ପରେ କେତେ ହବ? ତାପରେ 20 ପରେ ଦେଖ, 20 ପରେ କେତେ କେତେ ଅଛି? 20 ପରେ 21 ଅଛି, 22 ଅଛି, 30 ବି ଅଛି 20 ପରେ କି ନାହିଁ? କିନ୍ତୁ ଆମେ କଣ କରିବା? 20ର ଠିକ ପରବର୍ତ୍ତୀ ସଂଖ୍ୟା, ମାନେ 20 ପରେ ଯୋଉଟା ଆସୁଛି, 20 ପରେ ନାଇଁ କି, ଆମେ କଣ କରିବା? ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ପଢବା। କଣ ପଢବା? ଠିକ ପୂର୍ବବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ପଢବା କି ନାଇଁ? ତ 15 ପରେ କେତେ ସଂଖ୍ୟା ଆସୁଛି? 16। 14ର ପୂର୍ବ ସଂଖ୍ୟା କେତେ? 14ର ପୂର୍ବ ସଂଖ୍ୟା କେତେ? କେତେ? ହଁ, 13। ଠିକ ପୂର୍ବରୁ କେତେ ଅଛି? 13 ଅଛି। 10 ବି ଅଛି କି ନାହିଁ? 9 ବି ଅଛି କି ନାଇଁ? ଆମେ ଯଦି 13ର ପୂର୍ବ ସଂଖ୍ୟା କେତେ ବୋଲି ପଚାରିଲେ କେତେ କହିବା? 8 ବି ହବ, 9 ବି ହବ, 10 ବି ହବ। କିନ୍ତୁ ଠିକ ପୂର୍ବବର୍ତ୍ତୀ ବୋଲେ କେତେ ହବ? 13ର ଠିକ ପୂର୍ବବର୍ତ୍ତୀ ବୋଲେ କେତେ ହବ? 12 ଏକା ହେବ, 10 ହେବ ନାହିଁ। ବୁଝିପାରିଲ? 10ର ଠିକ ପୂର୍ବ ସଂଖ୍ୟା କେତେ ହେବ? କେତେ ହେବ? 9। କେତେ ହେବ? କେତେ? 9। 10ର ପୂର୍ବର ସମାନ ପୂର୍ବରୁ କେତେ ଅଛି? 9 ଅଛି ନାଇଁ? ଠିକ ହେଲା, ବୁଝିପାରିଲ? ସେମିତି 15ର ଠିକ ପର ସଂଖ୍ୟା କେତେ? ଠିକ ନା କହ, ଠିକ ନା କହ, କେତେ? 15ର ଠିକ ପର ସଂଖ୍ୟା କେତେ? 16। ଭେରି ଗୁଡ, ବଢିଆ। ବୁଝିହେଲା? ମୁଁ ଜଣ ଜଣକୁ ପଚାରିବି, ଜଣେ ଜଣେ କହିବ। ତୁ ଠିଆ ହେ, ଠିଆ ହେ। 9ର ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ? କେତେ? 8। ଭେରି ଗୁଡ, ମାର ତାଳି ସମସ୍ତେ। ତୁ ଠିଆ ହେ, ତୁ ଠିଆ ହେ। ହଁ, 10ର, 10 ନାହିଁ, 14ର ଠିକ ପର ସଂଖ୍ୟା କେତେ? 14ର ପର ମାନେ ତାପରେ ଯୋଉ ସଂଖ୍ୟା ଆସିବ। 14 ପରେ କେତେ? 15। 9 ବୋଲି କେମିତି କହୁଛୁ? ହଁ, ବୁଝିପାରିଲୁ କି ନାଇଁ? ଠିକ ପରବର୍ତ୍ତୀ ସଂଖ୍ୟା ବୋଲେ ତାପରେ ସମାନ ଯୋଉଟା ଆସିବ। ତୁ ଠିଆ ହେ, ତୁ ଠିଆ ହେ, ତୁ ଠିଆ ହେ। ସନ୍ଧ୍ୟା ରାଣୀ, 19ର ଠିକ ପର ସଂଖ୍ୟା କେତେ? 20। ଭେରି ଗୁଡ, ମାର ତାଳି। ଆମେ ଜାଣିଲୁ ଠିକ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲୁ କି ନାହିଁ? ଆମେ କରିପାରିବା କି ନାହିଁ? କରିପାରିବା। ଏବେ ମୁଁ ଏଠି ଲେଖିବି, ତମେ ଖାତାରେ ଦେଖି ଦେଖି ଲେଖିବ, ହେଲା? ହଁ, ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ହେଲା? ଠିକ ପୂର୍ବ ସଂଖ୍ୟା ଫାଷ୍ଟ ଲେଖିବ, ହେଲା? 16, 13, 8, 20। ଏଇ ସଂଖ୍ୟା ମାନଙ୍କର ଠିକ ପୂର୍ବ ସଂଖ୍ୟା ଲେଖବ, ହେଲା? କର, ବୁଝିହେଲା? କଲା ପରେ ଆମେ କଣ କରିବା? ସଂଶୋଧନ କରିବା, ହେଲା? କରେକ୍ସନ କରିବା।